ଦେଖ ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା +2 second year arts sociology, ସମାଜଶାସ୍ତ୍ର କ'ଣ କରିବା ନା unit 2। Okay, sociology +2 second year ଆର୍ଟ୍ସର unit 2ରୁ ଆମେ କ'ଣ କରିବା ନା 102ଟି MCQ question answer ଆମେ ଡିସ୍କସନ୍ କରିବା ବୋର୍ଡ଼ ପରୀକ୍ଷା ପାଇଁ। ଓକେ, ଆରମ୍ଭ କରିବା ୟୁନିଟ୍ 2ର ପ୍ରଥମ MCQ ପ୍ରଶ୍ନ। ଦେଖ ପିଲାମାନେ, ଜାତି ଶବ୍ଦର ଇଂରାଜୀ ପ୍ରତିଶବ୍ଦ କାଷ୍ଟ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, କାଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ଜାତି ଶବ୍ଦ କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ଜନ। କେଉଁ ସମାଜ ବିଜ୍ଞାନୀ ଜାତିର ଲକ୍ଷଣ ବା ଗୁଣ ପ୍ରଦାନ କରିଛନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, GS ଘୁରେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ, ଜାତି ବ୍ୟବସ୍ଥା କେଉଁ ଧାରଣା ଉପରେ ପର୍ଯ୍ୟବସିତ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ପବିତ୍ର ଓ ଅପବିତ୍ର। ଜାତି ବ୍ୟବସ୍ଥାରେ ଘିଅ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ପକ୍କା ଖାଦ୍ୟ। ଭାରତବର୍ଷରେ ହିନ୍ଦୁ ସମାଜରେ ସାଧାରଣତଃ କେତେ ପ୍ରକାରର ଜାତି ଦେଖାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, 4 ପ୍ରକାରର। ନିମ୍ନୋକ୍ତ ମଧ୍ୟରୁ ଗ୍ରାମ୍ୟ ସମୁଦାୟର ଲକ୍ଷଣ କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରାଥମିକ ସମ୍ପର୍କ। ଜାତି ବ୍ୟବସ୍ଥାରେ ବ୍ରାହ୍ମଣମାନଙ୍କର ମୁଖ୍ୟ ବୃତ୍ତି କ'ଣ ଥିଲା? ସଠିକ୍ ଉତ୍ତର ହେବ ଅପସନ୍ ସି, ପୂଜାର୍ଚ୍ଚନା ଓ ଶିକ୍ଷାଦାନ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ, ଭାରତବର୍ଷକୁ ସମ୍ପୂର୍ଣ୍ଣ ବର୍ବରତାରୁ ରକ୍ଷା କରିବାରେ ଜାତି ବ୍ୟବସ୍ଥା ମୁଖ୍ୟତଃ ଦାୟୀ, ଏ କଥାଟା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଆବୁ ଦୁବେ। ନିମ୍ନୋକ୍ତ ମଧ୍ୟରୁ ପୌର ସମୁଦାୟର ଲକ୍ଷଣ କେଉଁଟି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଗୌଣ ସମ୍ପର୍କ। 11 ନମ୍ବର ପ୍ରଶ୍ନ, ଶ୍ରେଣୀ ମୁଖ୍ୟତଃ ଶିଳ୍ପଭିତ୍ତିକ ସମାଜରେ ଦେଖାଯାଇଥାଏ, ଏକଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, TB ବଟମୋର ଏକଥା କହିଥିଲେ। ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରେଣୀକୁ ଉତ୍ପାଦନର ଏକ ମାଧ୍ୟମ ବୋଲି ପ୍ରକାଶ କରିଛନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, କାର୍ଲ ମାର୍କ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନ, ମାକ୍ ଆଇଭର ଓ ଗେଜେଙ୍କ ମତରେ ଶ୍ରେଣୀ ଏକ କ'ଣ ଅଟେ? ଦେଖ ପିଲାମାନେ, ପ୍ରଶ୍ନଟି 2018 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ପ୍ରସ୍ଥିତି ସମୂହ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 14 ନମ୍ବର ପ୍ରଶ୍ନ, ଶ୍ରେଣୀ ମୁଖ୍ୟତଃ ଅର୍ଥନୈତିକ କାରଣ ଯଥା ଧନ ସମ୍ପଦ, ବୃତ୍ତି ଓ ଆୟ ଶ୍ରେଣୀକୁ ନିର୍ଦ୍ଧାରଣ କରେ, ଏ କଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, କାର୍ଲ ମାର୍କ୍ସ କହିଥିଲେ। ସମାଜ ବିଜ୍ଞାନୀମାନେ ଶ୍ରେଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, 3 ଭାଗରେ। ନିମ୍ନଲିଖିତ ମଧ୍ୟରୁ ଜାତି ଓ ଶ୍ରେଣୀ ମଧ୍ୟରେ ଏକ ପ୍ରଭେଦ କେଉଁଟି? ଓକେ, ସଠିକ୍ ଉତ୍ତର ହେବ କ'ଣ ହେବ? ଅପସନ୍ ଡି, ଏ ସମସ୍ତ। ତାମାନେ ସାମାଜିକ ସ୍ତରୀକରଣ ପାର୍ଥକ୍ୟ, ସଂରଚନାରେ ପାର୍ଥକ୍ୟ, ବିବାହରେ ପାର୍ଥକ୍ୟ। ଓକେ, ସଠିକ୍ ଉତ୍ତର ଅପସନ୍ ଡି, ଏ ସମସ୍ତ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜାତି ପ୍ରଥାର ମୁଖ୍ୟ ଲକ୍ଷଣଟି କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ସମାଜର ଆଂଶିକ ବିଭାଜନ। 18 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଯେତେବେଳେ ଗୋଟିଏ ବର୍ଗର ସଦସ୍ୟ ପଦ କଡ଼ାକଡ଼ି ଭାବେ ଜନ୍ମଗତ ହୋଇଥାଏ, ତାହାକୁ ଜାତି କହନ୍ତି, ଏହି ଉକ୍ତିଟି କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, CH କୁଲେ କହିଥିଲେ ଏ କଥାଟା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ବିଜ୍ଞାନୀ ଗ୍ରାମ ଓ ସହର ମଧ୍ୟରେ କେତେ ଗୁଡ଼ିଏ ପ୍ରଭେଦ ଦର୍ଶାଇଛନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, CC ଜିମରମ୍ୟାନ୍। ଓକେ, 20 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ଗ୍ରାମୀଣ ପରିବାର ହେଉଛି ମୁଖ୍ୟତଃ କେଉଁ ପରିବାର ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଯୌଥ ପରିବାର। ଦେଖ ପିଲାମାନେ, 21 ନମ୍ବର ପ୍ରଶ୍ନ, ଇଣ୍ଡିଆନ୍ ଭିଲେଜ ପୁସ୍ତକର ରଚୟିତା କିଏ?
ଭଲ ପ୍ରଶ୍ନ। ଇଣ୍ଡିଆନ୍ ଭିଲେଜ ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏସ୍.ସି. ଦୁବେ ହେଉଛନ୍ତି ଇଣ୍ଡିଆନ୍ ଭିଲେଜ ପୁସ୍ତକର ରଚୟିତା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଜାତି ପ୍ରଥାର ଏକ ବିଶେଷ ପରିବର୍ତ୍ତନ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଜାତି ସଂରଚନାରେ ପରିବର୍ତ୍ତନ। ଜାତି ପ୍ରଥାକୁ ପ୍ରଭାବିତ କରୁଥିବା ଉପାଦାନଟି କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଶିଳ୍ପକରଣ। ପରବର୍ତ୍ତୀ ପ୍ରଶ୍ନ, ଜାତି ଏକ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଡି, କୌଳିକ ବୃତ୍ତି। ଓକେ, 25 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଜାତିର ଉଚ୍ଚ ନୀଚ କ୍ରମ ପାଇଁ ଭାବନା କାହା ଉପରେ ପର୍ଯ୍ୟବସିତ? ସଠିକ୍ ଉତ୍ତର ହେବ ଅପସନ୍ ଏ, ପବିତ୍ର ଅପବିତ୍ର ଉପରେ ପର୍ଯ୍ୟବସିତ। ଓକେ, ଦେଖ ପିଲାମାନେ, 26 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ ଜାତିର ଲକ୍ଷଣ କିଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଡି, କୌଳିକ ବୃତ୍ତି। ଗୋଟିଏ ଜାତିର ବୟସ୍କ, ମୁରବୀ ଓ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ସଂଗଠନକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ସି, ଜାତି ପଞ୍ଚାୟତ। କାଷ୍ଟ ଶବ୍ଦଟି କେଉଁ ଭାଷାର ଶବ୍ଦରୁ ଆସିଛି? ସଠିକ୍ ଉତ୍ତର ହେବ ଅପସନ୍ ଡି, ପର୍ତ୍ତୁଗୀଜ। ମନେ ରଖ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତଃବିବାହୀ ଗୋଷ୍ଠୀ, ଯାହାକି ଅନେକ ଉପଗୋଷ୍ଠୀରେ ବିଭାଜିତ, ତାକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, ଜାତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀର ଲକ୍ଷଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, ଅର୍ଜିତ ପ୍ରସ୍ଥିତି। ସାମାଜିକ ଶ୍ରେଣୀ ହେଉଛି ଏକ ସମୁଦାୟର ଯେକୌଣସି ଅଂଶ ଯାହାକି ସାମାଜିକ ପ୍ରସ୍ଥିତି ଦ୍ୱାରା ଅନ୍ୟ ଅଙ୍ଗରୁ ଚିହ୍ନିତ ହୋଇଥାଏ। ଏ କଥାଟା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ମାକାଇଭର ଏବଂ ପେଜ୍ କହିଥିଲେ। 32 ନମ୍ବର ଦେଖ ପିଲାମାନେ। ନିମ୍ନଲିଖିତ କାରଣଗୁଡ଼ିକ ମଧ୍ୟରୁ କେଉଁଟି ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଡି, ଆଧୁନିକ ଶିକ୍ଷା ବ୍ୟବସ୍ଥା ହେଉଛି ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି ଏମାନଙ୍କ ମଧ୍ୟରୁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଯୌଥ ପରିବାରର କେତୋଟି ସ୍ତମ୍ଭ ଉପରେ ଭାରତୀୟ ସମାଜ ସୌଧ ତିଷ୍ଠି ରହିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, 3। ଓକେ, ସାଧାରଣ ଭାବରେ କହିଲେ ଯୌଥ ପରିବାର କେଉଁ ପରିବାରର ବିପରୀତ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏକକ ପରିବାରର ବିପରୀତ ହେଉଛି ଯୌଥ ପରିବାର। ପରବର୍ତ୍ତୀ ପ୍ରଶ୍ନ, ମାତୃସ୍ଥାନିକ ଯୌଥ ପରିବାର କେରଳର କେଉଁ ସମୁଦାୟରେ ଦେଖାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ସି, ନାୟାର। ଯୌଥ ପରିବାରକୁ ଅନ୍ୟ କେଉଁ ନାମ ଦ୍ୱାରା ନାମିତ କରାଯାଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ ନାମ, ତା ମାନେ ବର୍ଦ୍ଧିତ ପରିବାର, ଅବିଭାଜିତ ପରିବାର, ଏକାନବର୍ତ୍ତୀ ପରିବାର। ଓକେ, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର, ତରୱାଡ଼ର ଛୋଟ ଏକକ ଗୁଡ଼ିକୁ କ'ଣ କହନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଟାଭାଜି। ତରୱାଡ଼ର ମୁଖ୍ୟ ପରିଚାଳକଙ୍କୁ କ'ଣ କୁହାଯାଏ? ମନେ ରଖ। ସଠିକ୍ ଉତ୍ତର ହେବ ଅପସନ୍ ଡି, କର୍ଣ୍ଣଭାନ। ଓକେ, 39 ନମ୍ବର ଦେଖ ପିଲାମାନେ। ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ କେଉଁଟି ଯୌଥ ପରିବାରର ଲକ୍ଷଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ସାଧାରଣ ସମ୍ପତ୍ତି। ଯୌଥ ପରିବାରରେ 3ରୁ 4 ପୁରୁଷ ଲୋକ ଏକତ୍ର ବାସ କରନ୍ତି ଏବଂ ଯାହାର ସଦସ୍ୟମାନେ ପରସ୍ପର ସହ ସମ୍ପତ୍ତି, ଆୟ ଏବଂ ପାରସ୍ପରିକ ଅଧିକାର ଓ କର୍ତ୍ତବ୍ୟ ଆଦି ଦୃଷ୍ଟିରୁ ସମ୍ପର୍କିତ ହୋଇଥାନ୍ତି। ଏ ଉକ୍ତିଟି କିଏ କହିଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, I P Desai ଏ ଉକ୍ତିଟି କହିଥିଲେ। ଦେଖ ପିଲାମାନେ, 41 ନମ୍ବର, ହିନ୍ଦୁ ଯୌଥ ପରିବାରର ମୌଳିକ ନୀତି ହେଉଛି ସପିଣ୍ଡ ବନ୍ଧନ, ଯାହାକୁ ଛାଡ଼ି ଯୌଥ ପରିବାର ଗଠନ କରିବା ସମ୍ଭବ ହୋଇନଥାଏ। ଏହି ସଂଜ୍ଞା କିଏ ଦେଇଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସି.ବି. ମେମୋରିଆ। 42 ନମ୍ବର ଦେଖ, ଏକତ୍ର ବସବାସ କରୁଥିବା ଦୁଇ ବା ତିନି ପୁରୁଷର ଲୋକମାନଙ୍କର ଏକ ବୃହତ ସମୂହକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଯୌଥ ପରିବାର। ପରିବାର ସ୍ୱାମୀ, ସ୍ତ୍ରୀ ଓ ସନ୍ତାନ ସନ୍ତତିମାନଙ୍କୁ ନେଇ ଗଠିତ ଏକ ବୈଦିକ ଏକକ। ଏହି ସଂଜ୍ଞା କିଏ ଦେଇଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ସି, ଇଲିୟଟ ଓ ମେରିଲ। 44 ନମ୍ବର ପ୍ରଶ୍ନ ଦେଖ, ପରିବାର ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଓକେ, ପରିବାର ଶବ୍ଦ କେଉଁ ଶବ୍ଦରୁ ଆସିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ରୋମାନ ଶବ୍ଦ ଫାମୁଲସରୁ ପରିବାର ଶବ୍ଦଟି ଆସିଛି। ଦେଖ ପିଲାମାନେ, 45 ନମ୍ବର, ଯୌଥ ପରିବାରରେ କେତେ ପୁରୁଷ ଗଭୀରତା ଦେଖାଯାଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, 3ରୁ 4। 46 ନମ୍ବର, ତରୱାଡ଼ ନିୟମ ଅନୁସାରେ କାହା ନାମ ଅନୁସାରେ ବଂଶର ନାମକରଣ କରାଯାଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ସି, ମାତା। 47 ନମ୍ବର, କେରଳର ନାୟରମାନଙ୍କ ମଧ୍ୟରେ ମାତୃସ୍ଥାନୀୟ ଓ ମାତୃକୈନ୍ଦ୍ରିକ ପରିବାରକୁ କ'ଣ କୁହାଯାଏ? ଦେଖ, 2018 ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନଟି ଆସିଥିଲା। ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ତରୱାଡ଼ କୁହାଯାଏ। ଓକେ, 47 ବି ହେଉଛି ସଠିକ୍ ଉତ୍ତର। 48 ନମ୍ବର ଦେଖ, କାହାର ପୁଅମାନେ ଇଲମର ସଭ୍ୟ ହେବାକୁ ହକଦାର? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ବଡ଼ ପୁଅର ପୁଅମାନେ ଇଲମର ସଭ୍ୟ ହେବାକୁ ହକଦାର। କେରଳର କେଉଁମାନଙ୍କ ମଧ୍ୟରେ ଇଲମ ଦେଖାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ସି, ନମ୍ବୁଦ୍ରି। ଓକେ, ନମ୍ବୁଦ୍ରି, କେରଳର ନମ୍ବୁଦ୍ରିମାନଙ୍କ ମଧ୍ୟରେ ଇଲମ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଇଲମ କେଉଁଠି ଦେଖାଯାଇଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, କେରଳରେ। ଓକେ, ଦେଖ ପିଲାମାନେ, 51 ନମ୍ବର, ଯୌଥ ପରିବାରର କେଉଁ ଦିଗରେ ପରିବର୍ତ୍ତନ ଦେଖାଦେଇଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ସ୍ଥାୟିତ୍ୱରେ। ଭାରତ ତାର ଗ୍ରାମରେ ବାସ କରେ, ଏ ଉକ୍ତିଟି କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ସି, ମହାତ୍ମା ଗାନ୍ଧୀ କହିଥିଲେ। ଓକେ, ନିମ୍ନ ପ୍ରକାର୍ଯ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଯୌଥ ପରିବାରର ଅର୍ଥନୈତିକ ପ୍ରକାର୍ଯ୍ୟ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, ମିତବ୍ୟୟିତା। ଓକେ, 54 ନମ୍ବର ଦେଖ ପିଲାମାନେ, ନିମ୍ନଲିଖିତ ପ୍ରକାର୍ଯ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଯୌଥ ପରିବାର ସାମାଜିକ ପ୍ରକାର୍ଯ୍ୟ? ସେଟା ଗଲା ଅର୍ଥନୈତିକ, ଏଟା ହେଉଛି ସାମାଜିକ ପ୍ରକାର୍ଯ୍ୟ ଅଟେ। ଯୌଥ ପରିବାର ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ କେଉଁ ପ୍ରକାର୍ଯ୍ୟ? ସଠିକ୍ ଉତ୍ତର ହେବ ଅପସନ୍ ବି, ସଦ୍ଗୁଣାବଳୀର ବିକାଶ। ଓକେ, 55 ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଗ୍ରାମ୍ୟ ସମୁଦାୟରେ କେଉଁ ପରିବର୍ତ୍ତନ ଅତି ଧୀର ଓ ମନ୍ଥର ଗତିରେ ହୋଇଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ସାମାଜିକ। ନିମ୍ନୋକ୍ତ ମଧ୍ୟରୁ କିଏ କହନ୍ତି ଗ୍ରାମ୍ୟ ଜୀବନ ସଞ୍ଚୟର ସୂଚନା ଦେଇଥାଏ, ସହର ଜୀବନ ଖର୍ଚ୍ଚର ସୂଚନା ଦେଇଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ଇ ଏ ରସ୍। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 57 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଗାଁର ସାମାଜିକ ସ୍ତରୀକରଣ ବ୍ୟବସ୍ଥା କାହା ଉପରେ ପ୍ରତିଷ୍ଠିତ ହୋଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଜାତି। ନିମ୍ନୋକ୍ତ ମଧ୍ୟରୁ ଗ୍ରାମ୍ୟ ସମୁଦାୟରେ କ'ଣ ପ୍ରାୟ ଦେଖିବାକୁ ମିଳେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ସାମାଜିକ ସଞ୍ଚାଳନ। ନିମ୍ନୋକ୍ତ ମଧ୍ୟରୁ କିଏ କହିଛନ୍ତି ଗ୍ରାମ୍ୟ ସଂସ୍କୃତି ସଂସ୍କାର ବିରୋଧୀ ଥିବା ସ୍ଥଳେ ସହର ସଂସ୍କୃତି ସଂସ୍ଥାର ପନ୍ଥୀ ଥିବାର ଜଣାଯାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ନ୍ୟୁ ମେୟର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 60 ନମ୍ବର, ସମୁଦାୟ ଭାରତର ଜନସଂଖ୍ୟାରୁ କେତେ ଭାଗ ଲୋକ ଗ୍ରାମରେ ବାସ କରନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, 72.2 ଶତକଡ଼ା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେଟା ଗ୍ରାମ ରହିଛି? ଭାରତରେ କେତେ ଗ୍ରାମ ରହିଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 51,349ଟି ଗ୍ରାମ ରହିଛି। ଓକେ, ଦେଖ ପିଲାମାନେ, 62 ନମ୍ବର ପ୍ରଶ୍ନ, ସହର କ'ଣ ପ୍ରତ୍ୟେକ ଲୋକ ଜାଣନ୍ତି, ମାତ୍ର କେହି ସହରର ସନ୍ତୋଷଜନକ ସଂଜ୍ଞା ଦେଇପାରିବେ ନାହିଁ। ଏ ଉକ୍ତିଟି କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ବର୍ଗ। ଗ୍ରାମ ସମୁଦାୟର କ୍ଷୁଦ୍ର ଆକାର ଏହାର ସଦସ୍ୟମାନଙ୍କ ମଧ୍ୟରେ କ'ଣ ସୃଷ୍ଟି କରିଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଆମେ ଭାବନା। କେଉଁଠି ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୋଇଥାଏ? ସଠିକ୍ ଉତ୍ତର ହେବ କ'ଣ ହେବ ନା ଅପସନ୍ ଏ, ସହର ସମୁଦାୟ।
ସାଧାରଣ ପ୍ରାଥମିକ ସ୍ୱାର୍ଥରେ ନେଉଥିବା ବ୍ୟକ୍ତିବିଶେଷ ଓ ଅନେକ ଅନୁଷ୍ଠାନ ଦ୍ୱାରା ସମାବେଶିତ ଏକ କ୍ଷୁଦ୍ର କେନ୍ଦ୍ର ହେଉଛି ଗ୍ରାମ୍ୟ ସମୁଦାୟ। ଏହି ଉକ୍ତିଟି କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ମେରିଲ ଏ ଉକ୍ତିଟି କହିଥିଲେ। ଗମନାଗମନର ସୁବିଧା ନଥିବାରୁ ଗାଁ ଗୁଡ଼ିକ ପରସ୍ପରଠାରୁ ସମ୍ପୂର୍ଣ୍ଣ ରୂପେ ଛିନ୍ନ ହୋଇଥାଏ, ତାହାକୁ କେଉଁ ଗାଁ କହନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ପାହାଡ଼ିଆ ଗାଁ। ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ଗ୍ରାମ୍ୟ ସମୁଦାୟ ହେଉଛି ଏକ ଜଳାଶୟର ସ୍ଥିର ଜଳ ସଦୃଶ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ପି.ଏ. ସରୋକିନି ଏ କଥାଟା କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ସହର ସମୁଦାୟ ହେଉଛି କେଟିଲରେ ଫୁଟୁଥିବା ଉଷ୍ମ ଜଳ ସଦୃଶ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ସି.ସି. ଜିମରମ୍ୟାନ୍। ଓକେ। ନିମ୍ନୋକ୍ତ ମଧ୍ୟରୁ କେଉଁ ପୂଜା ମଧ୍ୟ ହିନ୍ଦୁ ଗ୍ରାମୀଣ ଜନତାର ପ୍ରକୃତି ପ୍ରେମର ଏକ ନିଦର୍ଶନ? ସଠିକ୍ ଉତ୍ତର ହେବ ଅପସନ୍ ବି, ବୃକ୍ଷ ପୂଜା। ନିମ୍ନୋକ୍ତ ମଧ୍ୟରୁ ଗାଁ ବାସିନ୍ଦାମାନଙ୍କ ମଧ୍ୟରେ କେଉଁ ସମ୍ପର୍କ ପ୍ରଚଳିତ? ସଠିକ୍ ଉତ୍ତର ହେବ ଅପସନ୍ ବି, ମୁହାଁମୁହିଁ। ନିମ୍ନୋକ୍ତ ମଧ୍ୟରୁ କ'ଣ ହେଉଛି ଗ୍ରାମ୍ୟ ଜୀବନକୁ ସବୁଠୁ ବଡ଼ ବିଶ୍ୱସତ? ସଠିକ୍ ଉତ୍ତର ହେବ ଅପସନ୍ ସି, ପଡ଼ୋଶୀ ମନୋବୃତ୍ତି। ନିମ୍ନୋକ୍ତ ମଧ୍ୟରୁ କିଏ କହନ୍ତି ନୂଆ ବୋହୂ ପରି ସେ ଆପଣାର ଖଞ୍ଜାଟି ଭିତରେ ଆପଣାକୁ କେବେ ନିର୍ଭୟ ଓ ସ୍ୱୟଂ ନିର୍ଭରଶୀଳ ମନେ କରୁଥିଲା, କିନ୍ତୁ ଦାଣ୍ଡକୁ ଆସିବାକୁ ଡରୁଥିଲା? ଏ କଥା କିଏ କହନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଗାଁରେ କେଉଁ ବ୍ୟବସ୍ଥା ଖୁବ୍ ସରଳ ଓ ସୀମିତ? ସଠିକ୍ ଉତ୍ତର ହେବ ଅପସନ୍ ବି, ଶ୍ରମ ବିଭାଜନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ସାକ୍ଷରତା ପାଇଁ କେଉଁ ଶିକ୍ଷାର ପ୍ରବର୍ତ୍ତନ ଗ୍ରାମମାନଙ୍କରେ ଚାଲିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ପ୍ରୌଢ଼ ଶିକ୍ଷା। କେଉଁଠାରୁ ସହରର ଶେଷ ଓ ଗ୍ରାମର ଆରମ୍ଭ ଏହା କହିବା କଷ୍ଟକର, ଉଭୟଙ୍କ ମଧ୍ୟରେ କୌଣସି ସୁସ୍ପଷ୍ଟ ସୀମାରେଖା ନାହିଁ, ଏ କଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ମାକାଇଭର। ନିମ୍ନଲିଖିତ ମଧ୍ୟରୁ କିଏ ଗ୍ରାମ ସମୁଦାୟକୁ ସ୍ଥିର ପୁଷ୍କରିଣୀ ସହ ତୁଳନା କରିଥିବା ବେଳେ ସହରକୁ ଏକ ଚଳଚଞ୍ଚଳ ନଦୀ ସହ ତୁଳନା କରିଛନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ସ୍ମିଥ। 77 ଦେଖ, କିଏ କହିଥିଲେ ଯେ ଗ୍ରାମ୍ୟ ସମୁଦାୟ ମୁଖ୍ୟତଃ ଚାରୋଟି ଲକ୍ଷଣ ଦ୍ୱାରା ଚିହ୍ନିତ ହୋଇଥାଏ, ଯଥା ଆତ୍ମନିର୍ଭରଶୀଳତା, କ୍ଷୁଦ୍ରତା, କୃଷିଭିତ୍ତିକ ଅର୍ଥନୀତି ଏବଂ ଜାତି ପ୍ରଥା ଦ୍ୱାରା ନିୟନ୍ତ୍ରଣ ଶ୍ରମ ବିଭାଜନ? ଏ କଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, କାର୍ଲ ମାର୍କ୍ସ। 78 ଦେଖ, ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ସ୍ଥାୟୀ ଭାବରେ ବାସ କରୁଥିବା ବ୍ୟକ୍ତିଙ୍କର ସମଷ୍ଟି, ଯାହାର ସଦସ୍ୟମାନେ ସାମୁଦାୟିକ ସଚେତନତା ମାଧ୍ୟମରେ ସେମାନଙ୍କ ସାଂସ୍କୃତିକ, ସାମାଜିକ ଓ ଅର୍ଥନୈତିକ ସମ୍ପର୍କ ବୃଦ୍ଧି କରିଥାନ୍ତି ଏବଂ ଯାହାଦ୍ୱାରା ସେମାନେ ଅନ୍ୟ ସମୁଦାୟଠାରୁ ପୃଥକ୍ ବୋଲି ପରିଚିତ ହୋଇଥାନ୍ତି, ତାହାକୁ ହିଁ ଗ୍ରାମ୍ୟ ସମୁଦାୟ କୁହାଯାଏ। ଏ କଥା କିଏ କହିଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଏମ୍.ଏନ୍. ଶ୍ରୀନିବାସ ଏ କଥାଟା କହିଥିଲେ, ମନେ ରଖ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ ଭାରତୀୟ ଗାଁ କହିଲେ କେତେକ ଜାତି ସମୂହକୁ ନେଇ ଗଠିତ ଗୋଟିଏ ସମୁଦାୟକୁ ବୁଝାଏ, ଯେଉଁଠିକି କୃଷି ଜୀବିକା ନିର୍ବାହର ଏକ ମୌଳିକ ଉତ୍ସ ଭାବେ ପ୍ରଚଳିତ। ଏହା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଜେ.ବି. ଆମ୍ବେଦକର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ୍ୟ ସମୁଦାୟ ଗୁଡ଼ିକ ହେଉଛି ଏକ କ୍ଷୁଦ୍ର, ସାଧାରଣତଃ ଯାହାର କି ଆବଶ୍ୟକତା ଅନୁଯାୟୀ ପ୍ରାୟ ସମସ୍ତ ପଦାର୍ଥ ରହିଥାଏ ଏବଂ ଯାହାକି ସମସ୍ତ ପ୍ରକାର ବୈଦେଶିକ ସମ୍ପର୍କ ଠାରୁ ସ୍ୱାଧୀନ ଅଟେ। ଏହା କିଏ କହିଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ଚାର୍ଲସ ମେଟକାଫ। 81 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପ୍ରକୃତ ଭାରତ ଗ୍ରାମ ସମାଜରେ ହିଁ ପରିଦୃଷ୍ଟ ହୋଇଥାଏ, ଏହା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏ.ଆର୍. ଦେଶାଇ। ଭାରତ ସର୍ବଦା ଗ୍ରାମମାନଙ୍କର ଏକ ଦେଶ, ଏହା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ୱେବର ଏ କଥା କହିଥିଲେ। ଓକେ, 82 ନମ୍ବର ଡି ହେଉଛି ସଠିକ୍ ଉତ୍ତର, ୱେବର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ କେଉଁଟି ଜାତିର ଏକ ଗୁଣ ଦର୍ଶାଅ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଛୁଆଁ ଅଛୁଆଁ ଭେଦଭାବ। ଦେଖ ପିଲାମାନେ, 84 ନମ୍ବର ପ୍ରଶ୍ନ, ରୈଖିକ ଗ୍ରାମ୍ୟ କାହାକୁ କୁହାଯାଏ? ମନେ ରଖ, ରୈଖିକ ଗ୍ରାମ୍ୟ କାହାକୁ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଗୃହ ଗୁଡ଼ିକ ଧାଡ଼ିରେ ଅବସ୍ଥିତ ଥାଏ, ତାହାକୁ ରୈଖିକ ଗ୍ରାମ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମିଶ୍ରିତ ଗ୍ରାମ୍ୟ ସମୁଦାୟ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଐକିକ ଓ ପରିବ୍ୟାପ୍ତ ମିଶ୍ରିତ ଗ୍ରାମ୍ୟ ସମୁଦାୟ କୁହାଯାଏ ମିଶ୍ରିତ ଗ୍ରାମ୍ୟ ସମୁଦାୟକୁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ କେଉଁଟି ଶ୍ରେଣୀର ଏକ ଗୁଣ ଦର୍ଶାଉଛି? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ବି, ଉଚ୍ଚ ନୀଚ କ୍ରମ। କେଉଁଟି ଜାତିର ଗୋଟିଏ ଉଦାହରଣ? ସଠିକ୍ ଉତ୍ତର ହେବ ଅପସନ୍ ସି, ବ୍ରାହ୍ମଣ। ଓକେ, ଶ୍ରେଣୀର ଗୋଟିଏ ଉଦାହରଣ କୋଉଟିକ? ସଠିକ୍ ଉତ୍ତର ହେବ ଅପସନ୍ ଏ, ପୁଞ୍ଜିପତି। ଜାତି ପ୍ରଥାକୁ ପ୍ରଭାବିତ କରୁଥିବା ଗୋଟିଏ କାରକ କ'ଣ ଅଟେ ଏମାନଙ୍କ ମଧ୍ୟରୁ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଆଧୁନିକ ଶିକ୍ଷା। କେଉଁଟି ଜାତି ପ୍ରଥାର ଗୋଟିଏ ପରିବର୍ତ୍ତନ? ସଠିକ୍ ଉତ୍ତର ହେବ ଅପସନ୍ ବି, ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ହ୍ରାସ। ଜାତି ଓ ଶ୍ରେଣୀ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଦର୍ଶାଅ। ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାତି ଏକ ଆବଦ୍ଧ ଓ ଶ୍ରେଣୀ ଏକ ମୁକ୍ତ ସମୂହ। ଏଇଟା ହେଉଛି ଜାତି ଓ ଶ୍ରେଣୀ ମଧ୍ୟରେ ଗୋଟିଏ ପାର୍ଥକ୍ୟ, ମନେ ରଖ। ଦେଖ ପିଲାମାନେ, 92 ନମ୍ବର, ଜାତି ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ଉଭୟ ପର୍ତ୍ତୁଗୀଜ ଓ ସ୍ପେନୀୟ ଶବ୍ଦରୁ ଜାତି ଶବ୍ଦଟି ଆସିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 93 ନମ୍ବର, 93, ବର୍ଣ୍ଣ ଶବ୍ଦଟି କେଉଁଥିରୁ ଆସିଅଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଧ୍ରୁ ଧାତୁରୁ ବର୍ଣ୍ଣ ଶବ୍ଦଟି ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, ଜାତି ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ଜନ। ଜାତି କେତେ ପ୍ରକାରର ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, 4 ପ୍ରକାର। ଜାତି ବ୍ୟବସ୍ଥାରେ କେଉଁ ଜାତିକୁ ସର୍ବୋଚ୍ଚ ସ୍ଥାନ ଦିଆଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଡି, ବ୍ରାହ୍ମଣ। ଜାତି ବ୍ୟବସ୍ଥା କେଉଁ ଗୁଣ ଉପରେ ଆଧାରିତ ଅଟେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ଜନ୍ମଗତ ଗୁଣ। 98 ନମ୍ବର, ସାମାଜିକ ସ୍ତରୀକରଣର ଦୁଇଟି ପ୍ରକାରର କ'ଣ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ସି, ଜାତି ବ୍ୟବସ୍ଥା ଓ ଶ୍ରେଣୀ ବ୍ୟବସ୍ଥା। କାଷ୍ଟ ଶବ୍ଦଟି କେଉଁ ଶବ୍ଦରୁ ଆନିତ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଓକେ, ଇଂରାଜୀ ଶବ୍ଦ କାଷ୍ଟ। ଓକେ, ଇଂରାଜୀ ଶବ୍ଦ କାଷ୍ଟରୁ କାଷ୍ଟ ଶବ୍ଦଟି ଆନିତ ହୋଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 100 ନମ୍ବର, ଜାତି କହିଲେ କ'ଣ ବୁଝ? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଏ, ଜନ୍ମ ଉପରେ ନିର୍ଦ୍ଧାରିତ। କାଷ୍ଟାର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ, ତାମାନେ ବଂଶ, ପ୍ରଜାତି ଏବଂ ଗୋଷ୍ଠୀ। କାଷ୍ଟାର ଅର୍ଥ ହେଉଛି ସବୁଗୁଡ଼ିକ, ବଂଶ, ପ୍ରଜାତି, ଗୋଷ୍ଠୀ। ସଠିକ୍ ଉତ୍ତର ଅପସନ୍ ଡି, ଏ ସମସ୍ତ। ଶେଷ ପ୍ରଶ୍ନ ଦେଖ ପିଲାମାନେ, 102 ନମ୍ବର ପ୍ରଶ୍ନ, ଜାତିର ସଂସ୍କୃତ ଶବ୍ଦ ଜନର ଅର୍ଥ କ'ଣ? ଓକେ, 2018 ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନଟି ଆସିଥିଲା। ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ ନା ଅପସନ୍ ବି, ଓକେ, ଜନ୍ମ ଉପରେ ପର୍ଯ୍ୟବସିତ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ୟୁନିଟ୍ 2ର ପାର୍ଟ 2, ତାମାନେ ଆଉ କିଛି MCQ ବାକି ଅଛି। ଏଇ ୟୁନିଟ୍ 2ର ଆମେ ପାର୍ଟ 2ରେ ସେ MCQ question answer ଆମେ ଡିସ୍କସନ୍ କରିବା। ରହୁଛି, thank you.